ଗାଡ଼ିଟା କେତେ ମିଳେ।
Happy birthday to me. Happy birthday, Satpi.
ବର୍ଡର ବା ସେ କହୁଛି ଇଣ୍ଡିଗୋ ଫ୍ଲାଇଟ୍। ନା, ଇଣ୍ଡିଗୋ ଫ୍ଲାଇଟ୍ ନ ନେଇକି ଆଉ କ'ଣ ନେବୁ? ଇଣ୍ଡିଗୋ ଫ୍ଲାଇଟ୍ ତୋତେ ଡାଟା ଦେଇପାରିବ ନା, ତୁ ଯୋଉ ଜିଦି ଲଗାଉଛୁ।
ମୁଣ୍ଡ କେତେ?
ନା, ପ୍ଲିଜ୍ ରୁଡନ୍, ତୁ କହ।
ଆଉ କ'ଣ?
କହ ଟିକେ।
ଆଉ କ'ଣ?
ଅଦର କିଛି, ଅଲଗା କିଛି କହ। No, other things. IndiGo flight ମାନେ ଯୋଉଟାରେ ବସିକି ଆସିଥିଲୁ ଇଣ୍ଡିଆରୁ। ମାଇ ଗଡ୍, ଯାଉନୁ। ଇଣ୍ଡିଗୋ ଫ୍ଲାଇଟ୍ଟା କାର ଜାଣିନ? ଏୟାର ଇଣ୍ଡିଆଟା ଟାଟା ନେଇଯାଇଛି ନା? ଇଣ୍ଡିଗୋଟା କିଏ ନେଇଛି ଜାଣିନ? ରୁଡନର ଇଣ୍ଡିଗୋ ଫ୍ଲାଇଟ୍ ଦେଖନ୍ତୁ, ସେଠି ଅଛି। ସେ କହୁଛି ଇଣ୍ଡିଗୋ ଫ୍ଲାଇଟ୍ ନେବି। ଏବେ ଇଣ୍ଡିଗୋ ଅଛି ତୋର, ଆଉ ନେବୁ କ'ଣ? ଘର ଗୁଡ଼ା ସବୁ କ'ଣ କରିଦେଲାଣି ଗାଡ଼ି ଗାଡ଼ି। ରୁଡନ୍, ଆଉ ନେବୁ କ'ଣ? ଇଣ୍ଡିଗୋ ଫ୍ଲାଇଟ୍ ତ ତୋର ଅଛି।
Please.
ଦେଖିଆ ଦେଖିଆ କ'ଣ?
ସବୁଆଡ଼େ ଇଣ୍ଡିଗୋ ଫ୍ଲାଇଟ୍ ବନେଇଦେଲାଣି। କ'ଣ ତାର ଗୋଟେ ମନରେ ରହିଯାଇଛି ଇଣ୍ଡିଗୋ ଫ୍ଲାଇଟ୍, ବୁଝିପାରୁନି।
Good one. ନିଜେ ବନେଇଛି?
ହଁ, କାଲି ବସିକି ବନଉଥିଲା।
କାଲି ବସି ବନେଇଛୁ?
ତୁ ଯେତେବେଳେ ବିଗ୍ ବୟ ହେଇଯିବୁ ଡାଡା ଭଳିଆ, ସେତେବେଳେ ନିଜେ ଇଣ୍ଡିଗୋ ଚଲେଇବୁ, ପାଇଲଟ ହବୁ, ଇଣ୍ଡିଗୋ ଚଲେଇବୁ।
କାଲି ଟିକେ ବନେଇବୁ, ଚଲେଇବୁ।
ସେତେବେଳେ ତ ଇଣ୍ଡିଗୋ ପୁରା ତୁ ଚଲେଇବୁ।
କ'ଣ କ'ଣ?
କ'ଣ କହିବୁ ତାହେଲେ? ତୋର ଆଉ କିଛି ଦରକାର ନାହିଁ। କେକ୍ ଫେକ୍ ଆଜି ଅଣା ହବନି। ଆଜି ଯିବା, କେକ୍ ଆଣିବା।
I want Indigo cake.
IndiGo cake.
IndiGo cake.
ହଁ, ଇଣ୍ଡିଗୋ କେକ୍ ଆଣିବୁ।
I want toys and cake.
ଉଠ ଉଠ।
ଟଏସ୍ ଆଣିବୁ? ଇଣ୍ଡିଗୋ ଟଏସ୍ ଆଣିଲେ ହବ?
ଉଠୁନ ଉଠୁନ, ଉଠି ବସ।
ହଁ, ତାର ଗୋଟେ ଟଏସ୍, ଫ୍ଲାଇଟ୍ ଟଏସ୍।
ହଁ, ଏଇ କେକ୍ ଉପରେ ରଖିଦବା କି? କେକ୍ ଉପରେ ରଖିଦବା।
ହଁ, ଗୋଟେ ହଁ, ସେଇଭଳିଆ, ହଁ।
ଇଣ୍ଡିଗୋ ଫ୍ଲାଇଟ୍। କୁତ।
ହଁ, ହଉ, ଇଣ୍ଡିଗୋ କେକ୍ ଆଣିବା, IndiGo flight cake, IndiGo flight cake. ହଁ, ଟଏସ୍ ବି ଆଣିବା।
IndiGo.
I want to go.
ହଁ, ଯିବା ପା ଆଜି। ତୁ ତୋ ଚଏସ୍ରେ ଆଣିବୁ, ହେଲା?
Where you want to go?
Yeah. I want to go in shopping. I saw so many toys in the shopping supermarket.
Super market ଯିବୁ? ମଲ୍ ଯିବୁନି? ହୁଁ, ସେ ଜାଣିଛି ମଲ୍ରେ ତ ଚିପ୍ରେ ମିଳିବନି, ସୁପର ମାର୍କେଟରେ ମିଳିବ। ହୁଁ, ଯେଉଁ ଚିପ୍ ମାର୍କେଟ ଅଛି 1 to 10, ସେଗୁଡ଼ା।
What you want to buy? Only Indigo flight?
Yeah, I want.
No need to buy the cake.
Yeah.
ସବୁ ଦରକାର ତୋର, ସବୁ ଦରକାର।
Please.
କାଇଁ କହୁନୁ, ମାମା ମୁଁ ପଢ଼ିବି, ପ୍ଲିଜ୍ ମୁଁ ଷ୍ଟଡି କରିବି, ପ୍ଲିଜ୍ ମାମା ଷ୍ଟଡି। ନା ନା, ଆଜି ମର୍ଣ୍ଣିଂରେ କହିଥିଲା ଯାଇକି, ଜାଣିଛ ନା, ମାମା ଚାଲ ଷ୍ଟଡି କରିବା, ପ୍ଲିଜ୍ ମାମା ଚାଲ ଷ୍ଟଡି କରିବା। ଯେତେବେଳେ ମୁଁ ଶୋଇଛି ମୋତେ କହୁଛି, ୱେକଅପ୍ କର, ଷ୍ଟଡି କରିବା। ହଉ, ଯିବା ତ ଆଜି ଆଉ ଆଣିବା ରୁଡନ୍ ଚଏସ୍ରେ। ରୁଡନ୍ ଚଏସ୍ରେ ଆଜି କ'ଣ ଆସୁଛି କ'ଣ ନାହିଁ ଆଜି ଦେଖିବା, କାଲି ବ୍ଲଗ୍ରେ ଦେଖିବେ ନା କ'ଣ? କହିଦେ। ହଉ, ତୁ ଫାଷ୍ଟ କହିଦେଲୁ, ଯେଉଁ ଫ୍ରେଣ୍ଡସ୍ ମାନେ, ଯେଉଁ ଅଙ୍କଲ ଆଣ୍ଟି ମୋତେ ୱିଶ୍ କରିଛନ୍ତି ତାଙ୍କୁ thank you କହିଦେ।
Thank you.
ଯେଉଁ uncle aunty
Uncle auntie wish କରିଛନ୍ତି ତାଙ୍କୁ Thank you so much.
wish କରିଛନ୍ତି ତାଙ୍କୁ thank you so much. ମୁଁ କହିଲା ପରେ କହିବୁ, ତୁ କହିପାରିବୁନି। କହିଲୁ।
Thank you to all uncle and auntie.
ହୁଁ, thank you all uncle and aunty କହ।
Look this door, this is all messy.
ତ ଯେଉଁ ବି ୱିଶ୍ ଆସିନାହିଁ, ଆହୁରି ବହୁତ ସାରା ୱିଶ୍ କରନ୍ତୁ ମୋତେ କମେଣ୍ଟସରେ। ସେଇଥିପାଇଁ ସମସ୍ତଙ୍କୁ thank you, thanks to all କହିଲୁ।
That's it.
କହ thanks to all.
ଏଇଟାର ମାର୍କ ଦେଖୁନ କେମିତି ଲାଇନ୍ ହେଇକି ରହିଛି।
That's happens.
ଗାଳି ଦେଲା ପରେ ଛୁଆଟା ଆଜି ୱାସିଂ ମେସିନ୍ କ୍ଲିନ୍ କର।
ଏ ଗୋଟେ ଦିରାମ ବାହାରିଲା।
ଗୋଟେ ଦିନ ବାଲା ଦେଖିଲ ନା, ସ୍ତ୍ରୀ ଗାଳି ଦେଲେ କେତେ ମିଳେ। ସ୍ତ୍ରୀ ଗାଳି ଦେବାର ଲାଭ ପାଇଲେ। ଆହୁରି କେତେ ବାହାରିବ ମୋତେ ଲାଗୁଛି ତା ଭିତରୁ। ଯା ଯଦି ପୁରୀ ପାରିବେ। ସେପଟଟା କ୍ଲିନ୍ କରୁଛ କି? ପଛପଟଟା ଦେଖାଉଛି କ୍ଲିନ୍ କଲାବେଳେ।
କିଛି
କରିଛି।
ମୁଁ କରିଥିଲି।
କରିଥିଲ। ଆଜି ୱାସିଂ ମେସିନ୍ କ୍ଲିନ୍ ହେବ, ମାନେ ଆସିଲାଠୁ କ୍ଲିନ୍ ହେଇନି।
ସେଥିରେ କପଡ଼ା ବି ଦୁଇଟା ଅଛି।
ନା, କପଡ଼ା ନାହିଁ।
ସେଇ ଯେଉଁ ବାହାରିନି ନା, ସେଟା କ'ଣ ସେଇଭଳିଆ ରହିବ ନା? ସେ ଯେଉଁ ବେଣ୍ଡ ହେଇକି ବାହାରି, ଏଇ ପାଇପ୍ଟା ଯେଉଁଟାରେ ପଶିଛି। ପାଣି ଯାଉଛି ଯେ ସେଟା ଟିକେ।
କଣ କହିଲୁ? କୋଲିନ ଅଛି?
କୋଲିନ ସେ ସବୁ ସାରି ଦେଇଛି ଦୁର୍ଗା।
କୋଉଠି ମାରିଦେଇକି, କୋଉଠି ମାରିଲା କି ଛାଡ଼ିଦେଲା?
ତ ତମେ କ'ଣ ପୋଛିଥିଲ ଆଉ ସିଏ କ'ଣ ଫ୍ରିଜ୍ ପୋଛିଥିଲା ବାହାରଟା। କୋଉଟାରେ ପୋଛୁଛ? କୋଲିନ ତ ନାହିଁ। ଏଇଟା ହିଁ ବେଶୀ ଗନ୍ଧା ହେଇଛି ନା। ଦେଖନ୍ତୁ friends, how to clean washing machine.
My God.
ଏଇଠି ରଖ। ଦୁର୍ଗାକୁ ତ କହିଲେ ଶୁଣିଯିବନି। ମା, ଏଇଟା କ'ଣ ଏମିତି କଲର୍ ଛାଡ଼ିଗଲାଣି? ଦେଖୁଛ ନା, ଏଇଠି ଯୋଉ ପଳେଇ ଆସୁନି ନା?
ପିଟି ପିଟିକି।
ପିଟି ପିଟିକି ପଳେଇ ଆସୁଛି, କମ୍ ଲୁଗା ପଡ଼ୁଛି, ସେତେବେଳେ ଏଇସବୁ ହେଉଛି। କେତେ କମ୍ ଦିନର ଏଇଟା ୱାସିଂ ମେସିନ୍ଟା? କେବେ କି ଆଉ ଏବେ ଏଇ କେତେ ବର୍ଷ ହବ? 4 ବର୍ଷ ଖଣ୍ଡେ।
4 ବର୍ଷ।
4 ବର୍ଷ କ'ଣ ଖରାପ ହେଇଯାଏ ନା ୱାସିଂ ମେସିନ୍?
ସର୍ଫ ପଡ଼ୁଛି, ଖାଇବ ସରିଗଲା ଠିକ।
କ'ଣ କହିଲ?
କୋଲିନ ନ ହେଲେ ସଫା ହବ।
କାଚଟା ସଫା ହବନି, ଆଉ ତ ସବୁ ସଫା ହେଇଯିବ। ତମେ କାଚଟା ବାହାରକୁ ବି କାଢ଼ିକି ଭିତରଟା ବି କରିବ। ଏଇଟା କରିଦେଲ, ଏଇଟା ନା ତ କରିଛ। ଏଠି ଏତେ ଗନ୍ଧା ହେଇଛି ଦୁର୍ଗାଟା, ତ କେତେ ଥର କହିବି?
ଏଟା ସବୁ ଆକ୍ଚୁଆଲି ୱାସିଂ ମେସିନ୍ ଅଛି।
ହୁଁ, ଏଇଟା ୱାସିଂ ମେସିନ୍ ବେଳଟା ଆଜି ଖରାପ ତମର ଆଉ।
ରାମ ଆସିଲେ ସଫା କରିବ।
ତମେ କ'ଣ ରାମକୁ ଡାକିବ ଏବେ?
ହୁଁ।
ଦୁର୍ଗା ବି କାମ କରିବ, ରାମ ବି କାମ କରିବ। ଖର୍ଚ୍ଚ ଯୋଉ ଭଳିଆ ବଢ଼ିଲାଣି। ପୁରା ମୁଁ ଯୋଉଠି ରଖିଥିଲି ସେଇଭଳିଆ ରଖିଦେବ। ଇସ୍। ଟିକେ ସେପଟା ଉଠାଅ। ମୁଁ ପେଲି ଦେଉଛି ସିଜରିଂ ହେଇକି, ଅପରେସନ୍ ହେଇକି ଏବେ ମୁଁ ପେଲି ଦେଉଛି। ପଛପଟା ଟିକେ ପେଲି ଦେଲେ ଏଇ ଯେଉଁ ଗାର ଗୁଡ଼ା ନାହିଁ ନା ଟାଇଲ୍ସର, ସେଇଟା ରହିଯିବ। ହଁ, ପୁରା ଯେତିକି ବାଟ ପର୍ଯ୍ୟନ୍ତ ଯାଇପାରିବ ସେତିକି ବାଟ ପର୍ଯ୍ୟନ୍ତ ପାଣି ଛିଟିକିକି ସେ ଖରାପ ହେଇଯିବ। ନିଅ ଏଇଟା।
ପୁଣି ପଳେଇ ଆସୁଛି ନା।
ହୁଁ, ସେଟା ଆରପଟେ ସେଟା ହଁ, ସେଟା ସେଇଭଳିଆ। ତାକୁ କାଟିବ, ତାକୁ କାଟିବ।
6 year old.
Yes! Yes!
ତୁ 6 ଇୟର୍ସ କମ୍ପ୍ଲିଟ୍ ହେଇଯିବ ଏଟା। 6 ଇୟର୍ସ କମ୍ପ୍ଲିଟ୍ ହେବ ନା 5 ଇୟର୍ସ କମ୍ପ୍ଲିଟ୍ ହେବ? ୟାର କୋଉ ଇୟର୍ କମ୍ପ୍ଲିଟ୍ ହେବ? 6 ଇୟର୍ସ କମ୍ପ୍ଲିଟ୍ ହେବ ନା? ମା ରୁଡନ୍, ତୁମର ବଡ଼ ହେଇଗଲୁ, ମାମା କାହିଁ କରିବୁ? ତୁମ ଛୋଟ ହେଇକି ରହ, କୁନି ପିଲା। ସିଏ ବଡ଼ ହବ ବୋଲି କ'ଣ ହଉଛି? କହୁଛି, "I am strong, I am brave, I am 6 years old, that's why." ଲାଗୁନା ଡାଡା ତୋର?
Put my leg out!
Dada ଡରି ଯାଉଛି।
ମୋ ରୁମଟା।
Put my leg out! My leg out, no! No! What is it? No! Mama, count.
ହଁ।
10, 9, 8.
10, 9, 8, 7, 6, 5, 4, 3, 2, 1. Yes.
Yeah! Let's go! Let's go! Let's go!
କ'ଣ ହଉଛି ରେ ବାବା? ଏଟା ମୋର, ସିଏ ବା ଦେଇଦେଇଛି। ସେଟା ମୋ ତରକାରୀଟାକୁ ସେଟା ରୁଡନ୍ ସେଟା ଦବୁନି, ସେଟା ମାମା ମାମାର। ଦେଖନ୍ତୁ, ମୋ ରୁଡନ୍ ଆଜି ସର୍ଭ କରିଛି, ଦେଖୁଛ? ଆଉ ଗୋଟେ ତରକାରୀ ପୁଣି ଆସିନାହିଁ। ସେ କିଏ କହିଲା ରୁଡନ୍, କେମିତି କଲୁ ଏଟା?
Oh, then I'm strong. I'm 6 6 years old.
powder.
I can do.
My God.
Style.
My
Your style of talking so nice, Rudon, so nice.
Okay. Okay.
ମତେ ନଉନ, ପଳଉଛୁ। ଚୁପ୍ ଚୁପ୍। ଆଜି କ'ଣ ହଉଛି? ଏତେ ଦିନ ପରେ ବୋଉ ଆଜି ଘରୁ ବାହାରିଛି। ସେଇଟାରେ ବି କହୁଛି, ହେ ତୁମେ ଯାଅ, ମୁଁ ଯିବିନି। ମାନେ ବୋଉକୁ ଜାଣିଛ ନା, ଟୋଟାଲି ଯିବାକୁ କୁଆଡ଼େ ଇଚ୍ଛା ହଉନି। ଆଉ ସେଇ ଘର ଭିତରେ ରହି ରହିକି ଆସିଛି, ଘର ଭିତରେ ରହି ରହି ରହିବାକୁ ଭଲ ଲାଗୁଛି। ରୁଦନ ନେଇକି ଚାଲିଛି ଝିଅକୁ, ତମେ ଦେଖ ତାକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଯେମିତି ଯାହା ବ୍ଲଗ୍ ସକାଳୁ ହେଇଥିଲା, ଆଉ ମୋତେ ବନେଇନି କିଛି। ଆଉ ଆପଣମାନଙ୍କୁ ଆମ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଏବେ ବାହାରିଛୁ ବାହାରକୁ। ବୋଉ ବହୁତ ଦିନ ପରେ ବାହାରିଲା, ତଥାପି କହୁଛି, ହେ ମୁଁ ଯିବିନି, ତୁମେ ଯାଅ, ଏମିତି ଚଲେଇଛି। ମୁଁ କହିଲି, ତୋତେ କ'ଣ ଘରେ ରହି ରହି ଭଲ ଲାଗିଲାଣି? ମୋତେ ମାନେ ଘରେ ରହି ରହି ମାନେ ଝିଅର ଅବଶ୍ୟ ଦେହ ଏତେ ପର୍ଯ୍ୟନ୍ତ ଭଲ ହେଇନି, ଫେର୍ ବି କେତେ ଘରେ ରହିବି ଆଉ, ମାନେ ବିରକ୍ତ ଲାଗିଲାଣି। ତ ସେଇଥିପାଇଁ ଆମେ ଟିକେ ବାହାରକୁ ବାହାରିଲୁ। ମାନେ ରୁଡନର ବି କାଲି ତା ବର୍ଥଡ଼େ, ଆଉ ତାରି ପାଇଁ ଚାଲିଛୁ ଆମେ ବାହାରକୁ। ଡ୍ୟୁଟି ବି ଆସିଛି ସାଙ୍ଗରେ। ଡ୍ୟୁଟି ମୋ ସାଙ୍ଗରେ ଆସିବନି, ଆଉ କୁଆଡ଼େ ଯିବ? ରୁଡନର ଆଜି ମନଟା ବହୁତ ଖୁସି। ଆଉ ଆସୁ ଆସୁ ଏମିତି ଗୋଟେ ଦେଖିଲୁ, ମାନେ ଏଠି ଆକ୍ଚୁଆଲି ଏତେ ବଢ଼ିଆ ମାନେ ରୁଲ୍ ଆଉ ସମସ୍ତେ ଏତେ ଫଲୋ କରୁଛନ୍ତି, ମାନେ ଆମେ ବାହାର ମାନେ ଜଷ୍ଟ କାରରେ ବସୁଥିଲୁ, ସେପଟରୁ ଜଣେ ଆସୁଥିଲେ ସାଇକେଲରେ। ହଁ, ସାଇକେଲ ଦେଖନ୍ତୁ, ସମସ୍ତେ ସାଇକେଲ ବାଲା ଏଠି ହେଲମେଟ୍ ପିନ୍ଧନ୍ତି। ସିଏ କ'ଣ କରିଛି ନା, ସେ ଲୋକଟା ସାଇକେଲ ନେଇକି ଯାଉଛି, କିନ୍ତୁ ହେଲମେଟ୍ ପିନ୍ଧିନଥିଲା। ସିଏ ପୋଲିସକି ଦେଖିକି ଏତେ ଦୌଡ଼ିଛି ଏମିତି, ମାନେ ଆମେ ଭାବିଲୁ ସେ ଗୋଟେ କାହାକୁ ବୋଧେ ତାର କ'ଣ ରିଭେଞ୍ଜ ନେବାର ଅଛି, ସେ ତା ପଛରେ ଗୋଡ଼େଇଛି। ଦେଖିଲା ବେଳକୁ ଆମେ ପଛରେ ଦେଖିଲୁ ଯେ ପୋଲିସ ବାଲା ବି ହସୁଛନ୍ତି। ସେ ପଳେଇଲା ପରେ ସେ ଏମିତି ଦୌଡ଼ିଲା, ଏତେ ମାନେ ଫନି ଥିଲା ତା ଦୌଡ଼ାଟା, ସମସ୍ତେ ଦେଖିକି ତାକୁ ହସୁଛନ୍ତି, କାହିଁକିନା ବହୁତ ଟଙ୍କା ଫାଇନ୍ ନେଇଯାଇଥାନ୍ତା ନା, ସେଥିପାଇଁ ତାକୁ ଦେଖିକି ସମସ୍ତେ ହସିଲେ। ଯାହା ହଉ, ସେ ପାର ବି ପାଇଗଲା ମାନେ ପୋଲିସଙ୍କ ପାଖରୁ। ବହୁତ ଜୋରରେ ମାନେ ପଳେଇଲା ସାଇକେଲ ନେଇକି। ଓକେ ଫ୍ରେଣ୍ଡସ୍, ଆସୁ ଆସୁ ଗୋଟେ ଫନି ହେଇଗଲା ଆମ ସହିତ। ତ ଚାଲ ଏବେ ତମେ କ'ଣ ଏପଟେ କୁଆଡ଼େ ଆଇଲଣି? ଆମେ କୁଆଡ଼େ ଯାଉଛନ୍ତି? ହଁ? ଆମେ କୁଆଡ଼େ ଯାଉଛନ୍ତି? ମରିନା ମଲ୍ ଯିବ?
ହଁ, ଏଇଠି ନେଇଯିବ ନା ଟଏସ୍ ଫଏସ୍।
ହଁ, ଟଏସ୍।
Cheating, Mama.
Cheating? ରୁଡନକୁ କହିଦେଇଥାଏ ଟଏସ୍ କଥା କହିଦା, ମାନେ ଆଉ କୁଆଡ଼େ ନ ଯା, ଟଏସ୍ ଖାଲି ନେଇକି ଯାଅ।
ଦାଦା।
ଓକେ ଫ୍ରେଣ୍ଡସ୍, ଡ୍ୟୁଟି ଖାଲି କେମିତି ହେଲାଣି।
ଦାଦା।
ଚାଲନ୍ତୁ, କ'ଣ କ'ଣ ରୁଡନର କ'ଣ ଆସୁଛି ନାହିଁ ଆପଣଙ୍କୁ ଦେଖେଇବି।
ଆମ ଦେଖିବା ପହଞ୍ଚେ।
ହଁ, ଆଚ୍ଛା, ବାବୁ କହୁଛି ଆମେ ଦେଖିବା ପହଞ୍ଚିଲେ। ଓକେ।
ମାନେ?
କ'ଣ ରୁଡନ, ପାଇଗଲୁ ଇଣ୍ଡିଗୋ ଫ୍ଲାଇଟ୍?
ହଁ।
ଏଇଟା ସତରେ ଇଣ୍ଡିଗୋ ଫ୍ଲାଇଟ୍ ପାଇଗଲା। ଏଇଭଳିଆ ବା ଗୋଟେ ଫ୍ଲାଇଟ୍ ଥିଲା, ଭାଙ୍ଗିଦେଲୁ। ତୋର ସବୁ ଇଚ୍ଛା ପୂରଣ ହେଇଗଲା ବର୍ଥଡେ ପାଇଁ।
Yeah, birthday to go.
ଏବେ ରୁଡନ ପୁରା ଖୁସି।
I keep it home.
ହୁଁ, ଏବେ ଘରକୁ ଯିବା ନା କୁଆଡ଼େ ଯିବା? ନା, ରୁଡନକୁ ପଚାରୁଛି, ଘରକୁ ଯିବା ନା କୁଆଡ଼େ ଯିବା?
ଚାଇ ପାଣି ହବ ନା?
ନା କାଇଁ। ତମେ ତମର ଖାଇବା ଯଦି ଖାଅ।
Indigo light ଅଛି ନା ଏତେ ଅଛି। Happy birthday to you.
To you, no Rudan, no Rudan, to me.
Happy birthday to me. Happy birthday, Satvi. Happy birthday, Satvi.
ନିଜେ ନିଜେ ତାର କହିଲାନି, ଦେଖୁଥିଲା। ଫୁଲ ଆସିଗଲା, ଫୁଲ ଠାକୁରଙ୍କ ପାଇଁ।
Mama, the
କାଲି ତ ସ୍କୁଲ ତୋର।
ହଁ।
Prance around, I don't fuss and pout, and I don't play the more delusional. So tell me why you call me and say my name like it's a prayer to you. I don't buy your wares, I don't swoon and swear by your worthy eyes of cobalt blue. I ain't like those other girls.
I want strawberry cake. I want strawberry cake. I want strawberry cake. Mama. Dada. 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 I want strawberry cake.
ଏବେ ଦେଖନ୍ତୁ, ରୁଡନ ସେଠି ଶୋଇ ପଡ଼ିଲାଣି। ଆଉ ଏବେ ତାର ତମେ କ'ଣ ଗୋଟେ ଛୋଟ ଗୋଟେ ବଡ଼? ସେଟା ପୁରା ଛୋଟଟା।
ହୁଁ।
ଆଉ ଦେଖୁନୁ।
ଖାଦ୍ୟ ତାର ଗୋଟେ ଷ୍ଟିକ୍ଟା ଏଇ।
ଓ ନା ନା।
ବି।
ବାପା ମାଆଙ୍କ କଷ୍ଟ ଛୁଆ କାହିଁ ବୁଝିପାରନ୍ତିନି ଭଲା।
ତୁ ବୁଝିପାରୁଛୁ? ହଁ।
ବୁଝିପାରୁଛି। ବୁଝିନେ ଉପାୟ କ'ଣ? ଝିଅମାନଙ୍କର କିଛି ଉପାୟ ନଥାଏ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ। ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ବୁଝିପାରିବେ।
This is life. କରିବ କଣ? ବାପା ମା ଜନ୍ମ କରୁଛନ୍ତି, ବଡ଼ ହେଲା ପରେ ତାଙ୍କର ରେସ୍ପନ୍ସିବିଲିଟି। ଆମର କ'ଣ ହେଉଛି, ବାପା ମାଆଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି ଯେ ଛୁଆମାନେ ଆମକୁ ଦେଖିବେ, ସେଇଥିପାଇଁ ମନ ଦୁଃଖ ହେଉଛି ତାଙ୍କର, ବୁଝିପାରିଲୁ?
ଛୁଆମାନେ ଭଲରେ ରହିଲେ ହେଲା। ଆଶା ରଖିବା କଥା ନୁହଁ।
ଆମ କର୍ତ୍ତବ୍ୟ ଆମେ କରିଦେବୁ, ସେ ତାଙ୍କର ଯାହା ହେଇଗଲାଣି, ସେ ମାନେ ସମୟ ସେ ଆସିଗଲା।
ବାସ୍, ଆକ୍ଚୁଆଲି ଆଶା ସମୟ ସେ ଆସିଲା।
ତେଣୁ ତାହାକୁ ଆଉ କେହି ଆଉ ଆଶା ରଖ।
ବାସ୍। ଆଶା ରଖ।
କର୍ତ୍ତବ୍ୟ କରିଚାଲ ବାସ୍।
ଯେତିକି ହଉଛି କରିଚାଲ ବାସ୍। ଆଉ ତାପରେ ତାଙ୍କ
ତାଙ୍କ ଭିକ ମାଗିଲେ ମାଗିଲେ, ରାଜା ହେଲେ ହେଲା, କଣ?
କାଇଁ।
ଯାହା ହେଲେ ଛୁଆଟା ଖୁସିରେ ରହିଲେ ଭଲ ଲାଗେ।
ଅଫକୋର୍ସ ସମସ୍ତଙ୍କୁ ଭଲ ଲାଗେ।
କିଏ କହିପାରିବ? କିଏ କହିବ? କିଏ ସମୟ ତାର କ'ଣ କହିବ କିଏ ଜାଣିଛି? ତମ କର୍ତ୍ତବ୍ୟ ତୁମେ କରୁଛ, ଛୁଆ ପାଇଁ ପଇସା ରଖୁଛ, ପାଠ ପଢ଼ଉଛ, ତମ କର୍ତ୍ତବ୍ୟ। ସିଏ କ'ଣ ହବ କ'ଣ ନାହିଁ କିଏ ଜାଣିଛି? ଏସବୁ ଉପରବାଲା କର୍ତ୍ତବ୍ୟ।
ଯେତେ ତମେ ଟ୍ରାଏ କଲେ ବି ହବନି। ତାପରେ ଯଦି ଭଗବାନ ଚାହିଁବେ, ଟାଇମ୍ ଯଦି ଥିବ।
ଅବହେଳା ତୁ କହୁଛୁ।
I don't understand you. You've been pacing back and forth. Why won't you talk to me? I'm trying to understand you. You keep making the
ଲଗେଇଲା ବେଳେ ଟିକେ ବେଲୁନଟା ଭଲ ଦେଇଥାନ୍ତ, ସେ ବ୍ଲୁ କଲର୍ ଇଏଗୁଡ଼ା ଆସେ। ୟାର ଏଠି ଲିକ୍ ଅଛି ନା କଣ?
କଣ କହିଲ?
ଦେଖ, ଇଣ୍ଡିଗୋ ଫ୍ଲାଇଟ୍, ଇଣ୍ଡିଗୋ ଫ୍ଲାଇଟ୍ ତ ହ୍ୱାଇଟ୍।
ରିତା କାଇଁ କରିବୁ?
ସବୁ ଫ୍ଲାଇଟ୍ ତ ହ୍ୱାଇଟ୍ ଟାଇପ୍ର। ଏଇଟା ହେଉଛି ରେଡ୍, ଏଇଟା ଏୟାର ଇଣ୍ଡିଆର ବେଶୀ ରେଡ୍ କଲର୍ ଅଛି। ଏଇଟା ଏୟାର ଆରବିଆ ରେଡ୍ ଅଛି।
ଏୟାର ଆରବିଆ।
ହଁ, ଏଟା ରଖିଦିଅ।
ହେଲା ହେଲା ହେଲା।
ହେଲା ନା ଚାଲ।
ହେଲା।
ହେଇଗଲା। ହଁ, ଆପେ ଆପେ ହେଇଗଲା। ଠିକ୍ ଅଛି। ଦେଖନ୍ତୁ ମୋ ରୁଡନ ଇଣ୍ଡିଗୋ ଫ୍ଲାଇଟ୍। ସେ ସବୁବେଳେ ଇଣ୍ଡିଗୋ ଇଣ୍ଡିଗୋ ହେଉଛି। ଏଇଟା ତାର ଏୟାର ଆରବିଆ ଆସିଯାଇଛି। ଯାହା ହଉ, ଏଥର ପୁରା ଖୁସି ହେଇଯିବ ଫ୍ଲାଇଟ୍ଟା ଦେଖି। ମୁଁ ଭାବୁଛି ଫ୍ଲାଇଟ୍ଟା ଲଗେଇବାନି, ତା ପାଖରେ ସକାଳୁ ନେଇକି ଦେଇଦେବି। ଆଉ ଗୋଟେ ସରପ୍ରାଇଜ୍ ଗିଫ୍ଟ ବି କାଲି ସେ ପାଇବ ନା?
ସାଙ୍ଗେ ସାଙ୍ଗେ ଫଟେଇଦବ।
ହଁ, ଫଟେଇ ଦେବ।
ସାଙ୍ଗେ ସାଙ୍ଗେ ଫଟେଇଦବ। କ'ଣ ପାଇବ? ସୁନ୍ଦର ଦେଖାଯାଉଛି।
I don't understand you. You've been pacing back and forth. Why won't you talk to me? I'm trying to.
Friends, ଦେଖନ୍ତୁ, ତା ଆଈ ବି ରାତି 1 ହେଲାଣି ଅନେଇଛି। ମାନେ ତା ଦେହ ଖରାପ ହେଇଯିବ, ମୁଁ କହୁ ତୁ ଶୋଇପଡ଼। ଛୁଆ ଇଏ ତା ଭଉଣୀ ତ ଅନେଇଛି, ଆଉ ସିଏ କ'ଣ? ତ ଆଜି ପାଇଁ ଦେଖନ୍ତୁ ଏତିକି। ଆଜି ତ ସବୁ ସଜା ହେବ, ଯାହା ବି ହେଲେ ସେ ସକାଳୁ ଉଠିଲେ ପୁରା ସରପ୍ରାଇଜ୍ ହେଇଯିବ ଦେଖିକି। ସବୁ ଫିନିଶ୍ କରିବୁ, ବଟ୍ ଆପଣମାନେ ଶୋଇଯାଆନ୍ତୁ, ଆମେ ବି ଶୋଇବୁ, କିନ୍ତୁ ଆମର ଟାଇମ୍ ହେଇନି। ଆପଣମାନେ ଶୋଇଯାଆନ୍ତୁ, କାହିଁକିନା ଏତେ ଆଉ ଭିଡ଼ିଓ ଟିକେ ଲେଙ୍ଗଦି ହେଇଯିବ, ଏତେ ଭିଡ଼ିଓଟାକୁ ଲମ୍ବା କରିବାନି। ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ପୁଣି କାଲିକି ଦେଖିବେ ପୁରା କେମିତି ଡେକୋରେଟ୍ ହେଲା, ଆଉ କାଲି କ'ଣ ସବୁ ସେଲିବ୍ରେଟ୍ କେମିତି ହେଉଛି, ଆଉ କିଏ କିଏ ଆସୁଛନ୍ତି, ସବୁ ଆପଣ ଦେଖିବାକୁ ପାଇବେ। କିଏ ଆସୁଛନ୍ତି କି କିଏ ନ ଆସୁଛନ୍ତି ବି ଦେଖିବେ। ତ ଚାଲନ୍ତୁ, ଆଜି ହେଉଛି ଏମିତି ହିଁ ଭିଡ଼ିଓଟା ଥିଲା। ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି। ସୋ ଚାଲନ୍ତୁ, ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।
Bye bye, see you, good night.
ତ ବାଏ ବାଏ କର, bye bye.
Happy Durga Puja, happy Ashtami.
happy Durgashtami କାଲି ପାଇଁ। ହଁ।
ସୋ ଆପଣ।
ହାପି ଦୁର୍ଗାଷ୍ଟମୀ। ଆକ୍ଚୁଆଲି ଏଥର ବଢ଼ିଆ ଦିନରେ ଗୋଟେ ମୋ ରୁଡନର ବର୍ଥଡେ ପଡ଼ୁଛି, ଦୁର୍ଗାଷ୍ଟମୀ ଦିନ। Dyuti, bye bye. Okay friends, bye. କାଲି ମିଳୁଛି ବ୍ଲଗ୍ରେ।
ବାଏ।